ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣ ତ ଜାଗା ଦେଖି ଟିକେ ଟିକେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ପୂର୍ବରୁ ମୁଁ ୟାରି ଉପରେ ଦୁଇଟି ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆଜି ମୁଁ ପୁଣି ସେଇ ଜାଗାକୁ ଆସିଛି। ଆପଣମାନେ ଜାଣିପାରୁଥିବେ, ଏ ଜାଗାଟି ହେଉଛି ଆମର ପାରାଦ୍ୱୀପ ସମୁଦ୍ର କୂଳ ବା ଉପକୂଳବର୍ତ୍ତୀ ଅଞ୍ଚଳ ଜଟାଧାରୀ ବେଳାଭୂମି ବା ତା'ର ମୁହାଣ ମୁହଁ ପାଖରେ ମୁଁ ଅଛି। ତ ଏଇଠି ଦେଖିପାରୁଥିବେ, ସମୁଦ୍ର ଆମର କିଛି ଡିଷ୍ଟାନ୍ସରେ ଏଇଠି ଅଛି। ମୁଁ ତା ସେଇଠି ଓହ୍ଲେଇ ସାରିଛି। ଦେଖନ୍ତୁ, ପଥରରେ କେମିତି ସବୁ ସିଲ୍ ହେଇଛି। ଏଇଟା ତାର ରୋଡ଼। ତ ଏଇଠି ଆମେ ଗାଡ଼ି ରଖିଦେଇଛୁ। ବର୍ତ୍ତମାନ ଏବେ ଯିବା। ବର୍ତ୍ତମାନ ଉପରବେଳା ସମୟ, ଦେଖିପାରୁଥିବେ ପାଗଟି ମଧ୍ୟ ଭଲ ଅନୁକୂଳିତ ରହିଛି। ନିହାତି ଆପଣ ଯଦି କର୍ମମୟ ଜୀବନ ଭିତରେ କେତେବେଳେ ବି ସମୟ ପାଆନ୍ତି, ତ ସମୁଦ୍ର କୂଳ ହଉ କିଛି ଏକାନ୍ତ ଜାଗାକୁ ଆସିଲେ ଆଶା କରିବି ନିହାତି ତୁମକୁ ଭଲ ଲାଗିବ। ଚାଲ, ଏବେ ଆମେ ଦେଖିବା ତାର ମାହୋଲ କିପରି ରହିଛି। ଦେଖନ୍ତୁ, ଇଏ ତାର ବେଳାଭୂମି ପରିଷ୍କାର ମଧ୍ୟ ଅଛି। ଏଇଟା ତାର ଦେଖିପାରୁଥିବେ ମେନ୍ ରୋଡ଼। ତ ସେପଟେ ପଟେ ତାର ରିଫାଇନାରୀ ରହିଛି ଆଉ ରିଫାଇନାରୀର ବାଉଣ୍ଡ୍ରି ୱାଲ୍। ଏଇଠି ଆସି ଆମେ ସମୁଦ୍ର କୂଳରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ସମୁଦ୍ରର ଚିତ୍ର କିଭଳି ଭାବରେ ରହିଛି। ଆଜି ପ୍ରାୟ ଲୋକ ଏଠି ଜାଲ ପକାଉଥିଲେ, ମାଛ ବି ମଧ୍ୟ ବହୁତ ଲୋକ ଧରିଛନ୍ତି। ଏଇଠି କଙ୍କଡ଼ା ଟିକେ ଦେଖନ୍ତୁ, କେତେ ଧଳା ରଙ୍ଗର କଙ୍କଡ଼ା, କେତେ ସୁନ୍ଦର ଦେଖାଯାଉଛି। ପୁରା ପବନ ବେଗରେ ସେ ଉଡ଼ିଯାଉଛି। ଯିବା ଦେଖିବା, ଆଜି କଙ୍କଡ଼ା ଧରିବା। ଦେଖନ୍ତୁ, ଏଇଠି କିଛି ଲୋକ ଏଇଠି ଜାଲ ପକାଉଛନ୍ତି। ତ ଯିବା ଦେଖିବା ସେମାନେ କି କି ମାଛ ଆଜି ଧରିଛନ୍ତି ବ୍ୟାଗରେ। ଚାଲନ୍ତୁ ମୋ ସହିତ। ଦେଖନ୍ତୁ, ଏଇଠି ଦୁଇ ଭାଇ ଛିଡ଼ା ହେଇଛନ୍ତି। ତ ସେମାନେ ମାଛ ଧରିଛନ୍ତି। ପଚାରିବା ତାଙ୍କୁ, ଦେଖିବା ତାଙ୍କ ବ୍ୟାଗରେ କ'ଣ ଅଛି। ଏଇଠି ଗୋଟିଏ ମାଛ ଧରିଛନ୍ତି। ସନ୍ଧ୍ୟା ହେବାରୁ ରିଫାଇନାରୀର ଲାଇଟ୍ ଦେଖନ୍ତୁ କେମିତି ଦେଖାଯାଉଛି। ଦୂରରୁ ଦୀପାବଳି ସଦୃଶ ଲାଗୁଛି। ଆଶା କରିବି ଆଜିର ବ୍ଲଗ୍ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ନୂଆ ଅଛନ୍ତି, ଚ୍ୟାନେଲ୍।